ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନେ ସ୍ୱାଗତ। ଆଜି ଆପଣମାନେ ଶୁଣିବେ ଆଜିର ଆଲୋଚନା ଏକ ଚିତ୍ତାକର୍ଷକ ଆକର୍ଷଣୀୟ ଯେ ମାଧବଙ୍କର ପରମ ଭକ୍ତ ହେଉଛନ୍ତି ଜୟଦେବ। ଛନ୍ଦ କପଟ ତ୍ୟାଗ କରେ ଆନନ୍ଦେ ବୋଲ ହରି ହରି। ଭଗବତ କୃପା ନହେଲେ, ଗୋବିନ୍ଦଙ୍କ କୃପା ନହେଲେ, ଗୋପାଳଙ୍କ କୃପା ନହେଲେ, ଅଚ୍ୟୁତଙ୍କ କୃପା ନହେଲେ, ଅର୍ଥାତ୍ ଅଚ୍ୟୁତ, କେଶବ, ମାଧବ, ପତିତ ପାବନ, ଆର୍ତ୍ତତ୍ରାଣ, ଦୁଃଖନାଶନ, ଭାବଗ୍ରାହୀ, ଦୀନବନ୍ଧୁ, କାଞ୍ଚମାଳିଆ, ମୟୂରଚୂଳିଆ, ଅଶରଣ ଶରଣଦାୟକ, ମୁନିମନ ରଞ୍ଜନ, ଦୁଃଖୀ ଦୁଃଖ ଭଞ୍ଜନଙ୍କ ଯଦି କୃପା ନ ହେବ, ଜଣେ ଭକ୍ତ ହେଇପାରିବ ନାହିଁ। ଜଣେ ପରମ ଭକ୍ତ ପୁରୀ ଜିଲ୍ଲାର କେନ୍ଦୁବଲ ନିକଟରୁ ଆବିର୍ଭାବ ହେଲେ ବା ଜନ୍ମଗ୍ରହଣ କଲେ। ତାଙ୍କର ନାମ ହେଉଛି ଜୟଦେବ। ପିଲାଟି ଦିନରୁ ତାଙ୍କ ମନରେ ଭକ୍ତିଭାବ ଜାଗ୍ରତ ହେଇଥିଲା। ଯେତେ ଦିନ ପର୍ଯ୍ୟନ୍ତ ଆମେ ହୃଦୟକୁ ଶୂନ୍ୟ କରିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ହୃଦୟଟା ପୂର୍ଣ୍ଣ ହେବ ନାହିଁ। କାହିଁକି? ଶୂନ୍ୟಂ ଶୂନ୍ୟ ମହାଶୂନ୍ୟମ, ଶୂନ୍ୟ ମଧ୍ୟେ ନିରଞ୍ଜନମ, ନିରଞ୍ଜନ ମଧ୍ୟେ ଜ୍ୟୋତି, ଜ୍ୟୋତି ସଜ୍ୟୋତି ଭଗବାନ। ଯେହେତୁ ତାଙ୍କ ମନ ଭିତରେ ଆବିଳତା, ଜଟିଳତା, କୁଟିଳତା, ଦୁର୍ବଳତା, କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ବିକାର ଆଦି ଦୈବିକ ଆଦି ଭୌତିକ ପୁତ୍ରେଷଣା ବିତ୍ତେଷଣା ନଥିଲା, ଯାହାଫଳରେ ତାଙ୍କ ଉପରେ ଭଗବତ କୃପା ମୂଷଳ ଧାରାରେ ବର୍ଷା ହେଲା। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମାଧବ ଏବଂ ବୃନ୍ଦାବନ ବିହାରୀଲାଲ ଜୟଦେବଙ୍କ ଦେଇ ଦ୍ୱାରା ଦେଇ, ଜୟଦେବଙ୍କ ମାଧ୍ୟମ କରି କିଛି ଭକ୍ତି କଥାକୁ ଜଗତରେ ପ୍ରଚାର କରିବାକୁ ଚାହିଁଲେ, ଯାହାଫଳରେ ଜୟଦେବଙ୍କ ମନରେ ବୈରାଗ୍ୟ ସୃଷ୍ଟି ହେଲା। ସେ ନିଜ ଘର ଛାଡ଼ିଦେଇ, କେନ୍ଦୁବିଲ ଛାଡ଼ିଦେଇ ଯାଇ ପହଞ୍ଚିଲେ ଶ୍ରୀକ୍ଷେତ୍ରରେ। ଯେଉଁ ଶ୍ରୀକ୍ଷେତ୍ରରେ ଭକ୍ତିଗମ୍ୟ ଭକ୍ତି ରୂପ ଭକ୍ତାତ୍ମନ ଭକ୍ତ ସର୍ବସ୍ୱ ଭକ୍ତି ତତ୍ତ୍ୱ ପ୍ରକାଶାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ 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 କହି ଜୟଦେବ ଚାଲିଲେ ଶ୍ରୀକ୍ଷେତ୍ରକୁ। ବଟଗଛ ମୂଳେ, କେତେଜଣ କହନ୍ତି ସେଇ କଳ୍ପ ବଟବୃକ୍ଷ ମୂଳେ ଏକ କୁଡ଼ିଆ କରି ଜୟଦେବ କ'ଣ କଲେ? ବୃନ୍ଦାବନ ବିହାରୀ ଲାଲଙ୍କୁ ଧ୍ୟାନ କଲେ, ମାଧବଙ୍କୁ ଧ୍ୟାନ କଲେ, ଆଉ କ'ଣ କଲେ? ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କଲେ ଏବଂ ସେଇ ଜାଗାରେ ସେ କ'ଣ କଲେ? ଗୀତ ଗୋବିନ୍ଦ ରଚନା କରିବାର ପ୍ରୟାସ କଲେ। ଏବଂ କଥା ଅଛି, ଯେଉଁ ଯେଉଁ ଜାଗାରେ ଜୟଦେବ ଅଟକି ଯାଇଛନ୍ତି, ସେଇ ସେଇ ଜାଗାରେ ମାଧବ ଆସି ନିଜେ ସାହାଯ୍ୟ କରିଛନ୍ତି ଏବଂ ଲେଖନୀ କୁ ଚାଳନା କରିବାର ବ୍ୟବସ୍ଥା କରିଛନ୍ତି। ଜୟଦେବ ଏଇ ବଟବୃକ୍ଷ ତଳେ କୁଟୀର ସ୍ଥାପନ କରି କୁଡ଼ିଆ କରି ରହିଛନ୍ତି। ହଠାତ୍ ଦିନେ ଦେବଶର୍ମା ନାମକ ଜଣେ ବ୍ୟକ୍ତି ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କଲେ ଏବଂ ତାଙ୍କର ପତ୍ନୀଙ୍କ ନାଁ ହେଉଛି ଅପର୍ଣ୍ଣା। ଅପର୍ଣ୍ଣା ଏବଂ ଦେବଶର୍ମା ଦୁଇ ଜଣ ଯାଇ ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କଲେ, ବୋଲେ ପ୍ରଭୁ, ଆମର କିଛି ହେଲେ ସନ୍ତାନ ସନ୍ତତି ନାହିଁ। ଯଦି ଆପଣଙ୍କ କୃପାରୁ, ଅନୁଗ୍ରହରୁ, ଅନୁକମ୍ପାରୁ କୌଣସି ସନ୍ତାନ ସନ୍ତତି ଲାଭ, ଆମେ ତାକୁ ଆପଣଙ୍କ ସେବାରେ ଉତ୍ସର୍ଗିତ କରିବୁ। ଭଗବାନଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ମଥାରୁ ଏକ ପୁଷ୍ପ ଖସିଲା। ତ ଦେଖିଦେଲେ ଦେବଶର୍ମା, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ହେଲା ଏବଂ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଦେବଶର୍ମା ଏକ କନ୍ୟାର ପିତା ହେଲେ ଏବଂ ସେଇ କନ୍ୟାର ନାଁ ଦେଲେ କ'ଣ ନା ପଦ୍ମାବତୀ। ତାହେଲେ ଧ୍ୟାନ ଦିଅନ୍ତୁ, ପଦ୍ମାବତୀ ଶଶିକଳା ଭଳି ବଢ଼ିବାକୁ ଲାଗିଲା। ଉପଯୁକ୍ତ ବୟସରେ ସେ ପଦାର୍ପଣ ହେଲା। ଯେତେବେଳେ ଉପଯୁକ୍ତ ବୟସରେ ପଦାର୍ପଣ ହେଲା, ଅପର୍ଣ୍ଣା ଏବଂ ଦେବଶର୍ମା ପଦ୍ମାବତୀକୁ ଧରି ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯିବାକୁ ନିଷ୍ପତ୍ତି କରିଛନ୍ତି। ଯେଉଁ ସମୟରେ ଆସିଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ଆସିଛନ୍ତି ତିନି ଜଣ, ଦେବଶର୍ମା ଆସିଛନ୍ତି, ଅପର୍ଣ୍ଣା ଆସିଛନ୍ତି ଏବଂ ପଦ୍ମା ଆସିଛନ୍ତି ଏବଂ ଶ୍ରୀମନ୍ଦିରର ପରିସର ଭିତରେ ପରିକ୍ରମା କରି ସନ୍ଧ୍ୟା ସମୟ ଅତିବାହିତ କରିବାକୁ ଯାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରଜନୀ ଅତିବାହିତ କଲେ। ସେଇ ରଜନୀ ସମୟରେ ତିନି ଜଣକୁ ଏକାଥରେ ସ୍ୱପ୍ନ ହେଲା। ଜୟଦେବକୁ କହିଲେ, ଜୟଦେବ, କାଲି ତୋ ପାଖକୁ ଜଣେ ବ୍ୟକ୍ତି ଆସିବେ ଆଉ ସିଏ ଯାହା କହିବେ ତୁ ସେଇ କଥା ଟିକେ ଶୁଣିବୁ। ଗଜପତି ମହାରାଜଙ୍କୁ ସ୍ୱପ୍ନ ହେଲା। ଷୋଡ଼ଶ ଶତାବ୍ଦୀ ପ୍ରତାପରୁଦ୍ର ମହାରାଜ ଶାସନ ଥାନ୍ତି। ତାଙ୍କୁ ସ୍ୱପ୍ନାଦେଶ ହେଲା, ଆରେ ଶ୍ରୀମନ୍ଦିର ନିକଟରେ ଅଛି ଜଣେ ଦେବ ଶର୍ମା ବୋଲି, ତାର ଏକ ଝିଅ ଅଛି ପଦ୍ମା ଏବଂ ତାକୁ ତୁ କ'ଣ କରିବୁ? କଳ୍ପ ବଟବୃକ୍ଷ ମୂଳେ ଥିବା ଏକ ଯେଉଁ ମୋର ଭକ୍ତ ଜୟଦେବ, ତାକୁ ତୁ ବିବାହ ଦେବାର ବ୍ୟବସ୍ଥା କରୁ। ଏଣେ ଦେବଶର୍ମାଙ୍କୁ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ, ଆରେ ଦେବଶର୍ମା, ତୁ ଯେଉଁ ଆଣିଥିଲୁ ତୋ ଝିଅକୁ, ଆମେ ତାକୁ ଦାସୀ ରୂପେ ଗ୍ରହଣ କଲୁ, ଅଙ୍ଗୀକାର କଲୁ, କିନ୍ତୁ ଆମ ନିର୍ଦ୍ଦେଶ ଅନୁସାରେ ଏଇ ଯେଉଁ ବଟବୃକ୍ଷ ମୂଳେ ବସିଛି ଜୟଦେବ, ଜୟଦେବଙ୍କୁ କ'ଣ କରିବୁ? ତୋର କନ୍ୟାକୁ ଅର୍ପଣ କରୁ। ଏଇ ଯେଉଁ ସ୍ୱପ୍ନ ଦେଖି ଦେବଶର୍ମାଙ୍କର ସର୍ବାଙ୍ଗ ପ୍ରକମ୍ପିତ ହେଲା, ଜୟଦେବଙ୍କର ଆସନ ପ୍ରକମ୍ପିତ ହେଲା ଏବଂ ରାତି ସାରା ପ୍ରତାପ ରୁଦ୍ରଦେବ ଶୋଇପାରିଲେ ନାହିଁ। ପୂର୍ବାକାଶରେ ସୁନ୍ଦରା ଫାଟିଲା, ଦିନକର ଦିବାକର ଭାସ୍କର ତେଜସ୍କର ଆଦିତ୍ୟ ଭାନୁ ସବିତାଙ୍କର ଆବିର୍ଭାବ ହେଲା। ସେହି ସମୟରେ ଜୟଦେବ ସ୍ନାନ ଶୌଚ ନିତ୍ୟକର୍ମ ସାରିଲେ। ସାରି ଯେତେବେଳେ ପୂଜା ଧ୍ୟାନ କରୁଛନ୍ତି, ସେହି ସମୟରେ କ'ଣ ହେଇଛି ନା ଦେବଶର୍ମାଙ୍କର ମଧ୍ୟ ନିତ୍ୟକର୍ମ ସରିଲା। ଦେବଶର୍ମାଙ୍କୁ ପ୍ରତାପ ରୁଦ୍ରଦେବ ଦୂତ ପଠାଇ ଡାକିନେଲେ ରାଜ ଦରବାର ଏବଂ କହିଲେ, ଦେଖ ଦେବଶର୍ମା, ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶ ହେଇଛି ଏବଂ ତୁମ କନ୍ୟାକୁ ବଟବୃକ୍ଷ ମୂଳେ ଥିବା ସେ ଜୟଦେବଙ୍କ ହାତରେ ବିବାହ ଦିଆଯିବ। ତାହେଲେ ରାଜାଙ୍କର ଯେହେତୁ ଆଦେଶ ହେଇଛି, ଦେବଶର୍ମା ତାକୁ ଅଙ୍ଗୀକାର କଲେ ଏବଂ ନିଜେ ପ୍ରତାପ ରୁଦ୍ରଦେବ ଶ୍ରୀମନ୍ଦିର ଆସି ଜୟଦେବଙ୍କ ହାତରେ ପଦ୍ମାକୁ ଅର୍ପଣ କରିବାର ବ୍ୟବସ୍ଥା କଲେ। ଏବଂ ଜୟଦେବ କହିଲେ, ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଯାହା ଇଚ୍ଛା ତାକୁ କିଏ କିଏ ଏପଟ ସେପଟ କରିବ? କହିଲେ, ଇଚ୍ଛାମୟ ଇଚ୍ଛା ସିନା ଯାହା କରିବ ବନ୍ଧୁ ହେ କେ କରିବ ମନା। ହେ ଇଚ୍ଛାମୟ, ହେ ଲୀଳାମୟ, ହେ କୃପାମୟ, ତୁମେ ଯାହା ମନସ୍ଥ କରିଛ, ତୁମେ ଯାହା ନିଷ୍ପତ୍ତି କରିଛ, ତାକୁ କେହି ହେଲେ ଏପଟ ସେପଟ କରିପାରିବ ନାହିଁ। ତାହେଲେ ଜୟଦେବ ପଦ୍ମାଙ୍କର ପାଣି ଗ୍ରହଣ କଲେ ଏବଂ ପୁଣି କ'ଣ କଲେ? ପ୍ରତାପ ରୁଦ୍ରଦେବ ଏ ଦୁଇ ଜଣଙ୍କ ପାଇଁ ଶ୍ରୀମନ୍ଦିରରେ ଭୋଜନର ବ୍ୟବସ୍ଥା କରିଦେଲେ। ଦୁଇ ପାରୁଶ ଦୁଇ ଜଣ ଦୁଇ ଓଳି ଖାଇବେ, ଭୋଜନ ବ୍ୟବସ୍ଥା ହେଲା। ତାହେଲେ ଏକ କନ୍ୟା ପ୍ରାପ୍ତି ହେଲା, ଯାହାଫଳରେ ଜୟଦେବ ଏକ ଆଶ୍ରମରେ ଅଛନ୍ତି କେନ୍ଦୁବିଲ ନିକଟକୁ ପୁଣି ଯାଇ ସେଠି ଗୀତ ଗୋବିନ୍ଦ ଲେଖୁଛନ୍ତି। ଲେଖୁ ଲେଖୁ କ'ଣ ହେଲା, ହଠାତ୍ ତାଙ୍କର ଲେଖନୀ ଅଟକିଗଲା। ତେଣୁ ପଦ୍ମା କହିଲେ, ପଦ୍ମା, ମୁଁ ପ୍ରାଚୀ ନଦୀକି ଯାଉଛି ଆଉ ଗାଧେଇକିରି ଆସିବି, ଆସିଲା ପରେ ଭୋଜନ କରିବା, ହଁ, ତୁମେ ଟିକେ ଭୋଜନ ବ୍ୟବସ୍ଥା କର। ଏଣେ ଜୟଦେବ ଯାଇଛନ୍ତି ନଦୀକୁ, ହଠାତ୍ ଆସିଲେ କ'ଣ ହେଉଛନ୍ତି ମାଧବ। ମାଧବ ଜୟଦେବଙ୍କ ବେଶରେ ସଙ୍ଗେ ସଙ୍ଗେ ଆସିଗଲେ। ପଦ୍ମ ପଚାରିଲେ, ଏବେ ତ ତୁମେ ନଦୀକି ଗଲ, ଆଉ ଆସିଲ କାହିଁକି ସ୍ନାନ ନ କରି? ନା, ଆଉ ଦେଖ, ଆଉ ସ୍ନାନ କିଛି ନାହିଁ, ଟିକେ ପଦଟା ମନେ ପଡ଼ିଗଲା ଆସିଲି, କାହିଁ ମୋତେ ଦେଲ ପୋଥିଟା, ଦେଲ ଲେଖନୀଟା ଦେଲ। ତାହେଲେ ପଦ୍ମା ବଢ଼େଇ ଦେଲେ ପୋଥି ଏବଂ ଲେଖନୀ। ସେଠି ଲେଖିଦେଲେ, ସ୍ମର ଗରଳ ଖଣ୍ଡନମ ଶିରସି ମଣ୍ଡନମ ଦେହି ତବ ପଲ୍ଲବ ମୁଦାରମ ଦେହି, ଦେହି ତବ ପଦପଲ୍ଲବ ମୁଦାରମ ଦେହି ଲେଖିଦେଲେ, ପୋଥି ଘୋଡ଼େଇ ଦେଲେ। କହିଲେ, ପଦ୍ମା, ଭୋକ ଲାଗିଲାଣି, ଜଲ୍ଦି ଦିଅ, ତୁମେ କ'ଣ ଖାଇନ? ଆରେ ଖାଇବି କ'ଣ, ମନ୍ତ୍ର ସ୍ନାନ କରିଦେବା, ଆଣ ଟିକେ ପାଣି ଆଣ। ପାଣି ଟିକେ ଆଣିଦେଲେ। ଅପବିତ୍ର ପବିତ୍ର ବା ସର୍ବ ଅବସ୍ଥା ଗତ ବିବାଦ 15 15 କାକ୍ୟ ସର୍ବାନ୍ତର ସୂଚି। କହିଲେ, ମନ୍ତ୍ର ସ୍ନାନ କରିଦେବା, ଆଜି ଭୋକ ଲାଗିଲାଣି, ଆଉ ସ୍ନାନ କରିବା ନାହିଁ, ଟିକେ ବାଢ଼ି ଦିଅ। ପଦ୍ମା ଟିକେ 10 ପ୍ରକାର ବାଢ଼ି ଦେଲେ। ବାଢ଼ି ଦେଇକିରି ଜୟଦେବଙ୍କ ରୂପରେ ଥିବା ମାଧବ ତାକୁ କ'ଣ କଲେ? ଖାଇଗଲେ। କହିଲେ, ପଦ୍ମା, ବହୁତ ଭଲ ଲାଗିଲା, ଆଉ ଟିକେ ଶୋଇପଡ଼ିବା। ଏବଂ ଗମ୍ଭୀରା ଘର ଥିଲା, ସେ ଗମ୍ଭୀରା ଘରେ ମସିଣା ଗୋଟେ ପାରିଦେଲେ। ପାରିଦେଇ କ'ଣ କଲେ? ଏ ଯେଉଁ ଜୟଦେବଙ୍କ ଶୟନ ବ୍ୟବସ୍ଥା କରିଦେଲେ। ଏଣେ ଜୟଦେବ ରୂପୀ ଯେଉଁ ମାଧବ ଖାଇଥିଲେ, ସେଥିରେ ନିଜେ ବାଢ଼ିଦେଲେ। ବାଢ଼ି ଯେତେବେଳେ ଖାଇବାକୁ ଆରମ୍ଭ କରୁଛନ୍ତି, ସେଇ ସମୟରେ ପ୍ରାଚୀ ନଦୀରୁ ଆସିଲେ ଜୟଦେବ। ଜୟଦେବ କହିଲେ, ପଦ୍ମା, ଜୀବନରେ ଯାହା ଦେଖିନଥିଲି ଆଜି ତାହା ଦେଖିଲି। ତୁମେ ତ କେବେ ମୁଁ ନ ଖାଇବା ଆଗରୁ ତୁମେ ଖାଉନଥିଲ, ଆଜି କେମିତି ଖାଉଛ? କ'ଣ ହେଲା? ତୁମେ ପରା ସ୍ନାନ କରିବାକୁ ଗଲ, ମଝିରୁ ବାଉଳି ଆସିଲ, ସ୍ନାନ ଦରକାର ନାହିଁ, ଆଉ କହିଲ ପୋଥିଟା ଟିକେ ଦିଅ, ଲେଖନଟା ଦିଅ, ଲେଖିଦିଅ, ମୁଁ ତୁମକୁ ବଢ଼େଇଲି, ତୁମେ ଲେଖିଲ, ଆଉ ଗମ୍ଭୀରା ଘରେ ଶୋଇଛ, ଇଆଡ଼େ କ'ଣ ଆଉ ଥରେ ନଦୀରୁ ଆସିଲ? କ'ଣ କେତେଟା ଜୟଦେବ ଅଛନ୍ତି? ଜୟଦେବଙ୍କର ସର୍ବାଙ୍ଗ ପ୍ରକମ୍ପିତ ହେଲା। ଜୟଦେବ କ'ଣ କଲେ? ସଙ୍ଗେ ସଙ୍ଗେ ଯାଇ ଦେଖିଲେ ଇଏ ପୋଥିରେ ପୁରା ଥରେ ଏ ପାଦ ପୂରଣ ହେଇ ପଦ ପୂର୍ଣ୍ଣ ହେଇଯାଇଛି। ସ୍ମର ଗରଳ ଖଣ୍ଡନମ ଶିରସି ମଣ୍ଡନମ ଦେହି ପଦପଲ୍ଲବ ମୁଦାରମ ଦେହି। ରଖିଦେଲେ ଲେଖନୀ। କହିଲେ, ପଦ୍ମା, ଯେଉଁ ଜୟଦେବ ଆସିଥିଲେ କାହିଁ? ନା, ଗମ୍ଭୀରାରେ ଶୋଇଛନ୍ତି। କବାଟ ଖୋଲିଲା ବେଳେ ଆଉ ଜୟଦେବ ନାହାନ୍ତି। ଦୟଣାର ବାସନା ହେଉଛି, ତୁଳସୀର ବାସନା ହେଉଛି, ଚନ୍ଦନର ବାସନା ହେଉଛି, କର୍ପୂରର ବାସନା ହେଉଛି, ଅଗୁରର ବାସନା ହେଉଛି, ଘରଟା ଖାଲି ମହ ମହ ଖାଲି ପୁରା ଏଥିରେ ଚହଟୁଛି। ସେଇ ସମୟରେ ଜୟଦେବ ପଦ୍ମାଙ୍କ ପାଦ ତଳେ ପଡ଼ିଗଲେ। ଧନ୍ୟ ଧନ୍ୟ ପଦ୍ମା, ଯାହାକୁ ମୁଁ ବହୁତ ଦିନ ତପସ୍ୟା କରି, ଧ୍ୟାନ କରି ଦର୍ଶନ କରିପାରିନଥିଲି, ତୁମେ ତାଙ୍କୁ ସ୍ୱୟଂ ଦର୍ଶନ କଲ। ଦିଅ ଦିଅ। ଏବଂ ପଦ୍ମା ଯେଉଁଥିରେ ଖାଉଥିଲେ ତାକୁ ଗୋଟେ ଗୋଟେ କରି ନିଜେ ଖାଇଗଲେ। ସେ କହିଲେ, ଆରେ ମୋର ଉଚ୍ଚିଷ୍ଟ ଅଛି। ଆରେ ଉଚ୍ଚିଷ୍ଟ ନାହିଁ, କହିବଲେ ଏ ମହାପ୍ରସାଦ ହେଇଛି। ଏ ଜଗନ୍ନାଥ ମହାପ୍ରଭୁ ନିଜେ ମାଧବ ତାକୁ ଗ୍ରହଣ କରିଛନ୍ତି। ଆଉ ଏ ପ୍ରସାଦ ହେଉଛି ଦୁର୍ଲଭ, ଅତ୍ୟନ୍ତ ଦୁର୍ଲଭ। ହଁ, ତେଣୁ କହିବାର ତାତ୍ପର୍ଯ୍ୟ, ଯିଏ ପରମ ଭକ୍ତ ହେଲା, ଯିଏ ପରମ ସେବକ ହେଲା, ଯିଏ ଭଗବାନଙ୍କର ଚରଣାରବିନ୍ଦରେ ଆଶ୍ରିତ ହେଲା, ଭଗବାନ ତାର ସମସ୍ତ ଦାୟିତ୍ୱ ନେଇଯାଆନ୍ତି ଏବଂ ତାକୁ ନିଜ ଚରଣାରବିନ୍ଦରେ ଆଶ୍ରୟ ଦେଇ ଅଭୟ ପ୍ରଦାନ କରିଦିଅନ୍ତି।